ସୋ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଆଣ୍ଡାମାନ ନିକୋବର ଆଇଲାଣ୍ଡସରେ। ଆଉ ଇଏ ଏୟାରପୋର୍ଟ ବାହାର ପଟର ଦୃଶ୍ୟ ଦେଖିପାରୁଥିବେ। ତ ଏବେ ଲ୍ୟାଣ୍ଡ କରୁଛି ଫ୍ଲାଇଟ୍। ଫାଷ୍ଟ ଏକ୍ସପିରିଏନ୍ସ କ'ଣ କେମିତି ରହିବ ମୁଁ ନିଜେ ବି ଜାଣିନି, ଫାଷ୍ଟ ଟାଇମ୍ ପାଇଁ ବସିଛି। ତ ଦେଖିପାରୁଥିବେ ଏୟାରପୋର୍ଟ ଭିତରେ ସମୋସା, ଆଉ ଗୋଟେ ପିସ୍ ସମୋସାକୁ 20 ଟଙ୍କା। କେଉଁ ଫ୍ଲାଇଟ୍ କେତେଟା ବେଳେ କେଉଁ ଜାଗାକୁ ଯାଉଛି ଏଠି ଆପଣ ଦେଖିପାରିବେ। ଇଣ୍ଡିଗୋ, ଏୟାର ଇଣ୍ଡିଆ ସବୁ କିଛି ଏମିତି ଦେଖାଉଛି ଏ ଡିସପ୍ଲେରେ। ସୋ ଫାଇନାଲି ଆସି ପହଞ୍ଚିଗଲି ଏୟାରପୋର୍ଟ ସାମ୍ନାରେ। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନେ ତ ୟୁଟ୍ୟୁବ୍ ଥିମ୍ରୁ ଜାଣିଯାଇଛନ୍ତି ଆଜି ମୁଁ ଯାଉଛି ଆଣ୍ଡାମାନ ନିକୋବର ଆଇଲାଣ୍ଡ। ଆଉ ସବୁଠୁ ଫେମସ୍ ହେଲା ସେଠାକାର କାଲାପାନି ଜେଲ୍। ସେଠି ବହୁତ ଆଇଲାଣ୍ଡ ସବୁ ଦେଖିବା ପାଇଁ ମିଳେ, ଟିଭିରେ ଫିଲ୍ମରେ ବି ଦେଖିଥିବେ। ତ ଆମେ ସେଇ ଆଇଲାଣ୍ଡକୁ ଯିବା, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବି, ମୋ ସହିତ ମୋ ଜର୍ଣ୍ଣି, ମୋ ଟ୍ରାଭେଲଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ମୁଁ ଫ୍ଲାଇଟ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବସିବି। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଆଜି ହେଉଛି 12 ତାରିଖ ବୁଧବାର, ଆଜି ହେଉଛି ଅଷ୍ଟମୀ। ଫାଷ୍ଟ ଚାଲନ୍ତୁ ବ୍ୟାଗଟା ପ୍ୟାକିଂ କରିଦେବା, ତାପରେ ଗାଧେଇବା, ଠାକୁର ପୂଜା କରିବା, ତାପରେ ଏଠାରୁ ବାହାରି ଯିବା। ଆଉ ଗାଧେଇ ସାରି ଆସି ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଛି। ଏବେ ପଢ଼ବା ପୂଜାଟା ସାରିଦେବା, ତାପରେ ଏଠାରୁ ବାହାରିବା। ଆଉ ଚାଲ। ସୋ ଫାଇନାଲି ମୁଁ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଆଉ ଏଠାରୁ ଯିବି ରେଲୱେ ଷ୍ଟେସନ। ଭାଇନା, ରେଲୱେ ଷ୍ଟେସନ କେତେ ଟଙ୍କା ଆଜ୍ଞା? 30 ଟଙ୍କା। ହଉ ଚାଲ। ବାଲେଶ୍ୱର ରେଲୱେ ଷ୍ଟେସନ ଆସି ପହଞ୍ଚି ଯାଇଛି। ଆଉ ଏବେ ଯାଉଛି ଟିକେଟଟା ଫାଷ୍ଟ କରିନେବି। ତ ଟିକେଟଟା କାଟି ସାରିଲି, ଟିକେଟଟା 105 ଟଙ୍କା ନେଲା। ଆଉ 2ଟା ବେଳେ ଟ୍ରେନ୍ ଅଛି। ଟ୍ରେନ୍ ନା ଯୋଉ ହେଉଛି ଫଲକନାମା ଟ୍ରେନ୍, ଆଉ 3 ନମ୍ବର ପ୍ଲାଟଫର୍ମରେ ଆସିବ। ତ ଚାଲନ୍ତୁ ଏବେ 3 ନମ୍ବର ପ୍ଲାଟଫର୍ମକୁ। ମୋ ଭାଇ ଆସିଛନ୍ତି ମୋ ସହିତ ଦେଖା କରିବା ପାଇଁ, ଏଠି ବାଲେଶ୍ୱରରେ ରୁହେ। ତ ଆମେ ଆସି ପହଞ୍ଚି ଯାଇଛୁ 3 ନମ୍ବର ପ୍ଲାଟଫର୍ମରେ। ଆଉ ଅଳ୍ପ ଟାଇମ୍ ଭିତରେ ଟ୍ରେନ୍ ଆମର ଆସି ପହଞ୍ଚିଯିବ। ତାପରେ ଆମେ ଏଠାରୁ ଯିବା କଲିକତା। ତ ଭାଇ ଦେଖିପାରୁଥିବେ ଟ୍ରେନରେ ଯୋଉ ଆଜି ଭିଡ଼, ଆଉ ଟ୍ରେନ୍ ଛାଡ଼ି ସାରିଲାଣି, 5 ମିନିଟ୍ ହେଇଯିବ। ସୋ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି କଲିକତାରେ। ଆଉ ରେଲୱେ ଷ୍ଟେସନରୁ ବାହାରି ଚାଲିକି ପଳେଇ ଆସିଛି ହାୱଡ଼ା ବ୍ରିଜ ଉପରକୁ। ଆଉ ଏଇ ହାୱଡ଼ା ବ୍ରିଜ ଉପରେ ମୁଁ ଛିଡ଼ା ହେଇଛି। ଆଉ ଏଠି ନାଇଟ୍ ର ଭ୍ୟୁଟା ଦେଖିପାରୁଥିବେ କୋଉ ଟାଇପ ରେ କେମିତି ଦେଖାଯାଉଛି। ଆଉ ଏପଟରେ ହୁଗୁଳି ନଦୀର ଦୃଶ୍ୟ ଦେଖିପାରୁଥିବେ ନାଇଟ୍ ରେ କେମିତି କଣ ଦେଖାଯାଏ। ତ ଟ୍ରେନ ମୋର ଆଜି ଲେଟ୍ ଥିଲା 1 ଘଣ୍ଟା 20 ମିନିଟ୍, ଆଉ ମୁଁ ପହଞ୍ଚିଲି 7:20ରେ। ଆଉ ସେଠାରୁ ଚାଲିକି ଆସିଲି, ଏବେ ହାୱଡ଼ା ବ୍ରିଜ ଉପରେ ଛିଡ଼ା ହେଇଛି। ଏଠାରୁ ମୁଁ ଯିବି ଗୋଟେ ରୁମ୍ ମାରି ନେବା ପାଇଁ ପଡ଼ିବ ମତେ ରେଣ୍ଟରେ, ନାଇଟ୍ରେ ଷ୍ଟେ କରିବା ପାଇଁ। ତାପରେ କାଲି ସକାଳେ ଉଠି ଦମଦମ ଏୟାରପୋର୍ଟ ଯିବି। ତ ଏବେ ସନ୍ଧ୍ୟାରେ ହାଲକା ନାସ୍ତା ମୁଁ କରିନେଇଛି। ବାକି ଯୋଉଠି ରହିବି ସେଠି ଯାଇ ଦେଖିବି କଣ ସବୁ ଖାଇବା ମିଳୁଛି। ଯଦି କିଛି ମିଳିଲା ତ ଖାଇବି, ନହେଲେ ମାର୍କେଟରୁ କିଣି ନେଇ ଖାଇଦେବି। ବାକି କାଲି ସକାଳେ ଦେଖାହବା। ଆଉ ଏବେ ଆପଣ ହାୱଡ଼ା ବ୍ରିଜର ଦୃଶ୍ୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହାୱଡ଼ା ବ୍ରିଜର ବ୍ଲଗ ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ସେ ସବୁ ବି ଦେଖନ୍ତୁ, ବହୁତ ମଜା ଆସିବ। ତ ଏବେ ମୁଁ ଏଠାରୁ ଚାଲିଲି, ଦେଖାବା କାଲି ମର୍ଣ୍ଣିଂରେ। So bye bye, good night.
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳେ ଉଠି ରାସ୍ତା ସାଇଡକୁ ପଳେଇ ଆସିଛି ଆଉ ମୁଁ ବୁକ୍ କରିଛି କ୍ୟାବ୍। ତ ଏଠାରୁ ମୁଁ ଯିବି ଦମଦମ ଏୟାରପୋର୍ଟ ଆଉ ଅଳ୍ପ ଟାଇମ୍ ଭିତରେ ଆସି ପହଞ୍ଚିଯିବ। ତ ଏଠି ଗୋଟେ ଦେଖିପାରୁଥିବେ ଖ୍ରୀଷ୍ଟିଆନ ଚର୍ଚ୍ଚ ଅଛି। ଆଉ ଇଏ ହେଉଛି ସକାଳର ଦୃଶ୍ୟ। ମୁଁ ଏବେ ଯୋଉ ଅଛି, ଇଏ ହେଉଛି କୋଲକାତାର ବଡ଼ବଜାର ମାର୍କେଟ ପାଖରେ। ତ ଏଇ ଜାଗାରୁ ଦମଦମ ଏୟାରପୋର୍ଟ ପହଞ୍ଚିବା ପାଇଁ ଆମକୁ 30 ମିନିଟ୍ ଲାଗିବ। ତ ଆଉ 4-5 ମିନିଟ୍ ପରେ କ୍ୟାବ୍ ଆସି ପହଞ୍ଚିଯିବ, ତାପରେ ଆମେ ଏଠାରୁ ଯିବା। ଆଉ ସୋ ଫାଇନାଲି ଟ୍ୟାକ୍ସି ଆସି ଆମର ପହଞ୍ଚି ଯାଇଛି। ଆମେ ଏବେ ଯିବା ଦମଦମ ଏୟାରପୋର୍ଟ। ये पार्किंग प्लेस है। ଫାଇନାଲି ଆସି ପହଞ୍ଚି ଯାଇଛି କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସାମ୍ନାରେ। ମୁଁ ଏଇ ଜାଗାରେ ଛିଡ଼ା ହେଇଛି। ଆଉ ଏଠାରେ ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ଏୟାରପୋର୍ଟ ସାମ୍ନାରେ। ଯେଉଁମାନେ ଟ୍ରାଭେଲ ସବୁ କରୁଛନ୍ତି, ଏଇ ଫ୍ରଣ୍ଟ ସାଇଡ୍ରେ ସବୁ ଓହ୍ଲଉଛନ୍ତି। ଆଉ ଡୋମେଷ୍ଟିକ୍ ଏଣ୍ଟ୍ରି ଗେଟ୍ ଯୋଉଟା ଅଛି, ମାନେ ଆମ ଇଣ୍ଡିଆ ଭିତରେ ଯେଉଁମାନେ ଟ୍ରାଭେଲ କରୁଛନ୍ତି ସେମାନଙ୍କ ପାଇଁ 1 ନମ୍ବର, 2 ନମ୍ବର, 3 ନମ୍ବର ଏଣ୍ଟ୍ରି ଗେଟ୍। ଆଉ 4 ନମ୍ବର ପାଖରୁ 5, 6 ସିଆଡ଼େ ଇଣ୍ଟରନ୍ୟାସନାଲ ଟ୍ରାଭେଲ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ। ସୋ ଫାଇନାଲି ମୁଁ ଏୟାରପୋର୍ଟ ଭିତରେ ଏଣ୍ଟ୍ରି କରିସାରିଛି ଆଉ ଏୟାରପୋର୍ଟ ଭିତରେ ଦୃଶ୍ୟଟା ଦେଖିପାରୁଥିବେ। ଆଉ ଏପଟରେ ସାମ୍ନା ପଟରେ ଆପଣମାନେ ଆସିଲେ ଡାଇରେକ୍ଟ ଏମିତି ଏକ ଡିସପ୍ଲେ ଦେଖିପାରିବେ, ଯାହାକି ଏ ଡିସପ୍ଲେରେ କେଉଁ ଫ୍ଲାଇଟ୍ କେଉଁ ଜାଗାକୁ କେତେଟା ବେଳେ ଯାଉଛି ଏଠି ସବୁ ଟାଇମ୍ ଦେଖାଉଛି। ଇଣ୍ଡିଗୋ, ଏୟାର ଇଣ୍ଡିଆ ଏମିତି ସବୁ ଫ୍ଲାଇଟ୍ ସବୁ ଦେଖାଉଛି। ଆଉ ଏଇ ଜାଗାରେ ଦେଖିପାରୁଥିବେ ATM, snacks, toilet, drinking water ଏମିତି ଗୋଟେ ବୋର୍ଡରେ ଲେଖା ହେଇଛି ଆଉ ଏରୋ ମାର୍କ ଦିଆହେଇଛି, ଯାହାକି ତ ଯାହା ବି ଆପଣଙ୍କୁ ଦରକାର ଏଇ ଜାଗାରେ ସବୁ ପାଇଯିବେ। ଆଉ ପଇସା ଉଠେଇବା ପାଇଁ ଚାହୁଁଥିଲେ ବି ଦେଖିପାରୁଥିବେ ATM ଅଛି ସେପଟ ସାଇଡ୍ରେ। ଏଇ ଜାଗାରେ ଲେଖା ହେଇଛି, ଦେଖିପାରୁଥିବେ, ମନି ଏକ୍ସଚେଞ୍ଜ। ତ ମନି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଥିଲେ ବି ସେପଟରେ ଆପଣ କରିପାରିବେ। ଏଇ ଜାଗାରେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ କରାହେଇଛି। ମା ଦୁର୍ଗାଙ୍କର ମୁଖ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଦେବୀ ଦେବତାଙ୍କର ସବୁ ମୁଖ ଲାଗିଛି ଏଠି। ଆଉ କଂସାରେ ବି ଅଛି ଦୁର୍ଗା ମାଙ୍କର ସେପଟରେ। ଆଉ ଏପଟରେ ବି ଦେଖିପାରୁଥିବେ ଅକ୍ସିଜେନ ଟ୍ରି ବହୁତ ସୁନ୍ଦର ଭାବରେ ସଜା ହେଇଛି, ମସ୍ତ ଦେଖାଯାଉଛି। ତ ଏବେ ଚାଲନ୍ତୁ ସ୍ନାକ୍ସ ଖାଇବା ପାଇଁ କ'ଣ ମିଳୁଛି ସେଠି ଦେଖିବା। ତ ଏଇ ଜାଗାରେ ସ୍ନାକ୍ସ ଆଇଟମ୍ ସବୁ ମିଳିଯାଉଛି ଖାଇବା ପାଇଁ। ଗୋଲାପଜାମୁନ ଅଛି, ସମୋସା ଅଛି ଆଉ କଫି ଅଛି। ତ ଆମେ ଏଠାରୁ 2 ପିସ୍ ସମୋସା, ଗୋଟେ ପିସ୍ ଗୋଲାପଜାମୁନ ନେଇ ନେବା। ଗୋଲାପଜାମୁନର ପ୍ରାଇସ୍ 20 ଟଙ୍କା, ସମୋସା 20 ଟଙ୍କା। ତ ଭାଇ, 2ଟା ସମୋସା ଗୋଟେ ଗୋଲାପଜାମୁନ ନେଇନେଲି 60 ଟଙ୍କା। ତ ଏୟାରପୋର୍ଟରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସ୍ନାକ୍ସ କିଣିଲି ଆଉ ଗୋଲାପଜାମୁନ କିଣିଲି। ତ ଏଇଠି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି ସମୋସାର। ଭିତରେ ଯେଉଁ ଆଳୁଟା ଅଛି ସ୍ପାଇସି କମ୍ ଅଛି, ମିଡ଼ିୟମ୍ ସ୍ପାଇସି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ତ ଭାଇ, ଖିଆପିଆ ସରିଲା। ଏବେ ମୋ ସହିତ ଯେଉଁ ଭାଇ ଯିବେ ମୁଁ ତାଙ୍କ ପାଖକୁ ଯାଉଛି। ଆଉ ଏଇ ଜାଗାରେ ସେ ଭାଇ ଛିଡ଼ା ହେଇଛନ୍ତି କହିଲେ, ଖୋଜୁଛି ମୁଁ ତାଙ୍କୁ। ତ ଏବେ ମୁଁ ଲାଇନ୍ରେ ଛିଡ଼ା ହେଇଛି। ଏଠି ଆଧାର କାର୍ଡ଼ ଆଉ ସେଇ ଫ୍ଲାଇଟ୍ ଟିକେଟ୍ ଦେଖିବେ, ତାପରେ ଏଠି ବୋର୍ଡ଼ିଂ ପାସ୍ ମିଳିଲା ପରେ ୟା ଭିତରକୁ ଏଣ୍ଟ୍ରି କରିବା। ସୋ ଚାଲନ୍ତୁ, ଏବେ ବୋର୍ଡ଼ିଂ ପାସ୍ଟା ନେଇନେବା। ତ ଏଇ ଜାଗାରେ ଦେଖିପାରୁଥିବେ ବ୍ୟାଗ୍ର ୱେଟରୀ ସବୁ କରାହେଉଛି। ଆଉ କ'ଣ କ'ଣ ଜିନିଷ ନେଇକି ଯାଇପାରିବେନି ଏଠି ଦେଖିପାରୁଥିବେ। ଏଇସବୁ ଜିନିଷ ଆପଣ ନେଇକି ଯାଇପାରିବେ ନାହିଁ। ଆଉ ଗୋଟେ ଟିକେଟ୍ ଆମକୁ ମିଳିଲା ଏଠି। ତ ଏଇ ଟିକେଟ୍ ଦେଖେଇ ଆମେ ଭିତରକୁ ଯିବା। ତ ଚାଲନ୍ତୁ। ଆଉ ତ ମୁଁ ଏବେ 22 ନମ୍ବର ଗେଟ୍ ପାଖକୁ ଯାଉଛି। ସୋ ଫାଇନାଲି ବୋର୍ଡ଼ିଂ ପାସ୍ ନେଇସାରି ମୁଁ ଆସି ପହଞ୍ଚିଯାଇଛି 22 ନମ୍ବର ଗେଟ୍ ପାଖରେ ଆଉ ଲାଇନ୍ରେ ଛିଡ଼ା ହେଇଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ପ୍ଲେନ୍ ସବୁ ଛିଡ଼ା ହେଇଛି। ଏଇ ଜାଗାରେ ଦେଖିପାରୁଥିବେ ସବୁ ଗ୍ଲାସ୍, ବ୍ୟାଗ୍ ଖାଇବା ଜିନିଷ, ଫଟୋ ହେରିକା ସବୁ କିଛି ମିଳୁଛି। ତ ଏମିତି ସପ୍ ଅଛି, ଯାହା ଚାହିଁବେ ଏଠି କିଣିପାରିବେ। ବାକି ଏ ଭିତରେ ଦେଖିପାରୁଥିବେ ୱେଟିଂ ହଲ୍ଟା ଏଇଟା, ମାନେ ବୋର୍ଡିଂ ପାସ୍ ପରେ ଯାହାର ଫ୍ଲାଇଟ୍ ଟାଇମ୍ ହବ, ଏଇ ଯେଉଁ ଗେଟ୍ ଲେଖା ହେଇଛି ଦେଖିପାରୁଥିବେ, ଏଇଟା ମୁଁ ଏବେ ଛିଡ଼ା ହେଇଛି 22 ନମ୍ବର ଗେଟ୍ ପାଖରେ। ତ ଏଇ ଜାଗାରେ ଆମର ଟିକେଟ୍ ଚେକ୍ କରି ଆମକୁ ଭିତରକୁ ଛାଡ଼ିବେ। ଏଇ ଟିକେଟଟା ଚେକ୍ କରି ଛାଡ଼ୁଛନ୍ତି। ଆଉ ଦେଖିପାରୁଥିବେ 22 ନମ୍ବର ଗେଟ୍ରେ ଆମେ ଯାଉଛୁ। ତ ଫାଇନାଲି ଏବେ ଯାଉଛୁ, ଆମେ ଫ୍ଲାଇଟ୍ରେ ବସିବୁ। ଇଣ୍ଡିଗୋରେ ଲାଗିଛି ବୋଧେ, ଏଇଟାରେ ଆମେ ବସିକି ଯିବା। ଇଣ୍ଡିଗୋରେ ଫ୍ଲାଇଟ୍ ଏଇଠି ଛିଡ଼ା ହେଇଛି। ପାଖରୁ, ଏତେ ପାଖରୁ କେବେ ବି ମୁଁ ଦେଖିନଥିଲି। ଆଉ ଗୋଟେ ଉପରୁ ଏବେ ଲ୍ୟାଣ୍ଡ କରୁଛି। ତ ଦେଖିପାରୁଥିବେ ଭାଇ, ଦୃଶ୍ୟ ଯାହା ଦେଖାଉଛି ବହୁତ ମଜା ଆସିଯାଉଛି। ଆମେ ଏବେ ଯାଉଛୁ, ଆମର ଫ୍ଲାଇଟଟା ଲାଗିଛି ଏପଟରେ। ତ ଫାଇନାଲି ବହୁତ ପୁରୁଣା ସ୍ୱପ୍ନ ଥିଲା ଯେ ଫ୍ଲାଇଟ୍ରେ ଥରେ ବସିକି ଉଡ଼ିକି ଯିବି। ତ ଫାଇନାଲି ଆଜି ବସୁଛି, ବହୁତ ଏକ୍ସାଇଟେଡ୍, ବହୁତ ମଜା ବି ଲାଗୁଛି। ଆଉ ଏଠି ଦେଖିପାରୁଥିବେ, ଆମେ ଏବେ ଏଣ୍ଟ୍ରି କରିବୁ ଫ୍ଲାଇଟ୍ ଭିତରକୁ। ଏଠି ଚାय, କଫି, ପାଣି ବ୍ୟବସ୍ଥା। ଆଉ ଏଇଟା ଦେଖିପାରୁଥିବେ ଭିତର ଯେଉଁ ଆମର ବସିଛନ୍ତି ପାଇଲଟ, ଭିତରେ ଅଛି ଇଞ୍ଜିନିୟରିଂ। ତ ଦେଖିପାରୁଥିବେ ଭାଇ, ଫ୍ଲାଇଟ୍ ଭିତରେ ପୁରା ବସ୍ ଭଳିଆ ଲାଗୁଛି। ତ ଏଇ ଜାଗାରେ ମୋ ସହିତ ଯୋଉ ଭାଇ ଯାଉଛନ୍ତି, ଆଉ ଏଇଠି ମୁଁ ବସି ପଡ଼ିବି।
और छोटे बैग्स को सामने वाली सीट के नीचे रखें।
ସୋ ଫାଇନାଲି ଫ୍ଲାଇଟ୍ରେ ଆସି ବସି ପଡ଼ିଛୁ। ଆଉ ଅଳ୍ପ ସମୟ ଭିତରେ ଆମେ ଏଠାରୁ ଉଡ଼ିକି ଯିବୁ, ସେ ସିନ୍ ବି ଦେଖେଇବି। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ତ ମୁଁ ବସୁଛି, ଆଉ ବହୁତ ଏକ୍ସାଇଟେଡ୍ ଅଛି।
सभी यात्रियों से निवेदन है, वो शीघ्र ही अपने स्थान पर बैठ जाएं। धन्यवाद। Requesting all customers to kindly settle down at the earliest. Thank you. Boarding complete.
ତ ଏପଟରେ ଦେଖିପାରୁଥିବେ ଆହୁରି ସିଟ୍ ଫାଙ୍କା ଅଛି।
उड़ान 6E2 कप्तान दिलन शर्मा और सह कप्तान ध्रुव है। हम हिंदी और अंग्रेजी बोल सकते हैं और हम इसे कुछ बांग्ला भी बोलते हैं। आपके सहयोग और विमान कर्मी दल के निर्देशों के पालन से हम इस यात्रा को सुरक्षित, आरामदायक और बेहतर बना पाएंगे। हमें बेहद खुशी है कि आपको हम हमारे देश के साथ जोड़ सके। प्रस्तुत है आपके लिए इंडिया बाई इंडिगो। धन्यवाद।
ତ ଦେଖିପାରୁଥିବେ ଝରକା ପାଖରୁ ଇଣ୍ଡିଗୋର ଫ୍ଲାଇଟ୍ ସବୁ କେମିତି ଦେଖାଯାଉଛି।
कुर्सी की पेटी इस तरह बांधी जाती है।
ତ ମୋ ସାମ୍ନା ପଟରେ ଦେଖିପାରୁଥିବେ, ଏଇଟା ଏମିତି ଖୋଲିଲେ ଲାପଟପ୍ ରଖିପାରିବେ।
आप निकटतम रास्ता चढ़ जाए। विमान कर्मी दल की अनुमति के बिना रक्षा जैकेट को
ସବୁ ବହି ହେରିକା ଅଛି। ତ ଏବେ ଫ୍ଲାଇଟ୍ ଚାଲିବା ଷ୍ଟାର୍ଟ ହେଇଯାଇଛି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଆଉ ବହୁତ ବଡ଼ ଏୟାରପୋର୍ଟ ଏଇଟା। ଆଗରେ ଦେଖିପାରୁଥିବେ ବଡ଼ ବଡ଼ ସବୁ ପ୍ଲେନ୍ ହେରିକା ଅଛି। ଆଉ ସେଠି ଗୋଟେ ପ୍ଲେନ୍ ଦେଖିପାରୁଥିବେ, ପୁରା ରେଡ୍ କଲର୍, ପୁରା ମସ୍ତ ଦେଖାଯାଉଛି। ଛୋଟ ପ୍ଲେନ୍ ଅଛି, ସବୁଠୁ ଛୋଟ ଏଇଟା। ସବୁଠୁ ବଡ଼ ଏଠି ଏଇ ପ୍ଲେନ୍ଟା ଅଛି। ତ ଫାଇନାଲି ଏବେ ବହୁତ ସ୍ପିଡରେ ଯାଉଛି, ଟେକଅଫ୍ କରିବ।
ତ ଏବେ ଦେଖିପାରୁଥିବେ ବହୁତ ସ୍ପିଡରେ ଯାଉଛି। ୱାଓ ୱାଓ, ମଜା ଆସିଗଲା ସାଙ୍ଗମାନେ, ସତରେ ମଜା ଆସିଗଲା। ଏଇ ଯୋଉ ଉପରକୁ ଯେଇ ଟାଇମରେ ଉଠିଲା, ଏମିତି ଲାଗିଲା ଭାଇ ଛାତିରେ ଟିକେ ପାଣି ତଳକୁ ଶୁଖି ଯାଉଛି। ତାପରେ ଏବେ ନର୍ମାଲ, କିଛି କଥା ନାହିଁ, ଠିକ ଅଛି, ମଜା ଲାଗୁଛି, ଇଣ୍ଟରେଷ୍ଟିଂ। ଆହୁରି ଉପରକୁ ଉଠୁଛି ଏବେ ଭାଇ, ଆମେ ବହୁତ ଉପରେ ଅଛୁ ଏବେ। ଦେଖିପାରୁଥିବେ ତଳେ ଘର ସବୁ ଛୋଟ ଛୋଟ ଦେଖାଯାଉଛି। ଏବେ ଜଣା ପଡୁଛି ଭାଇ ବହୁତ ହାଇଟରେ ଅଛୁ ଏବେ। ଏମିତି ଲାଗୁଛି ଧୂଳିରେ ଝୁଲି ଝୁଲି ଯାଉଛି। ଆହୁରି ଉପରକୁ ଉଠିଲା, ଆମେ ବହୁତ ହାଇଟରେ ଅଛୁ ଏବେ। ଯୋଉ ହୁଗୁଳି ନଦୀ ଉପରେ ହାୱଡ଼ା ବ୍ରିଜ ହେଇଛି, ସେଇ ହୁଗୁଳି ନଦୀ ଏବେ ଉପରୁ କେମିତି ଦେଖାଯାଉଛି ଦେଖ ଭାଇ, କେତେ ଉପରକୁ ନେଇକି ଯାଉଛି ଏବେ, ଆଉ ଦେଖା ହିଁ ଯାଉନି ତଳେ। ତ ଏବେ ବହୁତ ହାଇଟରେ ଅଛି ଆଉ ତଳେ ଜମାରୁ କିଛି ବି ଦେଖାଉନି, ପୁରା ମେଘ ଉପରେ ଯାଉଛୁ ଆମେ। ଦେଖିପାରୁଥିବେ ଏବେ ଏଇ ଯୋଉ ହ୍ୱାଇଟ୍ କଲର ଦେଖାଉଛି, ଏଇଟା ହଉଛି ମେଘ, ଆଉ ଉପରକୁ ହଉଛି ନୀଳ ଆକାଶ। ଆମେ ମେଘ ଉପରେ ଏବେ ଯାଉଛୁ। ତ ଏବେ ଦେଖିପାରୁଥିବେ କେମିତି ଦେଖାଉଛି। ତ ମାତ୍ର 2 ଘଣ୍ଟା ଫ୍ଲାଇଟରେ ବସିବୁ, ତାପରେ ଆମେ ପହଞ୍ଚିଯିବୁ ଆଣ୍ଡାମାନ ନିକୋବର। କୋଲକାତାରୁ ଫ୍ଲାଇଟଟା ଛାଡ଼ିଛି 1 ବେଳେ, ଆଉ ଆମେ ସେଠି ଓହ୍ଲେଇବୁ 3ଟା ବେଳେ। ତ ବାହାର ପଟ ଦୃଶ୍ୟ ଦେଖିପାରୁଥିବେ, ବ୍ଲୁ ସ୍କାଏ ଆଉ ଖାଲି ମେଘ ହିଁ ମେଘ। ଏବେ ଆମେ ଏତେ ହାଇଟ୍ରେ ଅଛୁ ଯାହାକି ଝରକା ପାଖରୁ ତଳକୁ ଦେଖିଲେ ବି କିଛି ବି ଦେଖାଯାଉନି। ତ ଏବେ ଦେଖିପାରୁଥିବେ ତଳେ ଯେଉଁ ବ୍ଲୁ ବ୍ଲୁ ଦେଖାଉଛି ସେସବୁ ହେଉଛି ପାଣି, ଆଉ ହ୍ୱାଇଟ୍ କଲର୍ର ଯେଉଁ ଡଟ୍ ଡଟ୍ ଟାଇପ୍ର ଦେଖାଉଛି ସେସବୁ ହେଉଛି ମେଘ। ଆଉ ଉପରୁ ଦେଖିପାରୁଥିବେ କେମିତି ଦେଖାଉଛି। ଏବେ ଦେଖିପାରୁଥିବେ ଲ୍ୟାଣ୍ଡିଂ ହେଉଛି ଆଉ ସ୍ଥଳପଥ ଦେଖାଗଲାଣି। ଦେଖିପାରୁଥିବେ ସ୍ଥଳପଥ ଦେଖାଉଛି, ଗାର ଭଳିଆ ଯେଉଁ ଗୋଟେ ପଡ଼ିଛି ଦେଖିପାରୁଥିବେ, ଆଉ ଗ୍ରୀନ୍ ଗ୍ରୀନ୍ ଦେଖାଉଛି, ସେଇଟା ପୁରା ଗଛ। ଆଉ ଏବେ ଧୀରେ ଧୀରେ ଲ୍ୟାଣ୍ଡ କରୁଛି ଆଉ ଉପରୁ ବହୁତ ସୁନ୍ଦର ଦେଖାଉଛି ଏବେ।
Cabin crew to seats for landing.
ତ ଦେଖିପାରୁଥିବେ ଏବେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବ ଆଉ ଏବେ ଆମେ ଧୀରେ ଧୀରେ ତଳକୁ ଯାଉଛୁ। ଆଉ ଉପରୁ ଦେଖିପାରୁଥିବେ ଖାଲି ଆଇଲାଣ୍ଡ ସବୁ। ଏବେ ଯାଇ ଦେଖାଗଲା ଘର, ନହେଲେ ଆଗରୁ ଏତେ ଦେଖା ହେଉନଥିଲା। ଆଉ ଗୋଟେ ଦେଖିପାରୁଥିବେ ସେଠି ଗୋଟେ ହିଁ ଘର ଅଛି। ଓ ବ୍ଲାକ୍ ବ୍ଲାକ୍ क्या है? सोलार प्लेट। ओ ब्लैक ब्लैक, हाँ सोलार प्लेट है ये जो ब्लैक ब्लैक है ना।
सोलर लाइट और आसा लाइट।
हाँ। ତ ଏବେ ଦେଖିପାରୁଥିବେ ତଳକୁ ପୁରା ଆସୁଛି। ଭାଇ ଓହ୍ଲେଇବାଟା କିଛି ଜଣା ପଡ଼ିଲାନି।
ଛୋଟ ଛୋଟ ହେଲିକପ୍ଟର ବି ଅଛି ସେଠି, ଆଉ ଛୋଟ ପ୍ରାଇଭେଟ ଜେଟ୍ ବି ଅଛି।
नहीं है लगे। International airport.
Show finally ପହଞ୍ଚିଗଲି ଆଣ୍ଡାମାନ ନିକୋବର ଆଇଲାଣ୍ଡସ୍। ଦେଖିପାରୁଥିବେ ଏଠି କେଉଁ ଡିଜାଇନର କରାହେଇଛି, ଆଉ ଏଠି ଲେଖା ହେଇଛି ଆଣ୍ଡାମାନ ନିକୋବର ଆଇଲାଣ୍ଡସ୍। ତ ସାଙ୍ଗମାନେ, ଫାଇନାଲି ଆମର ଯାତ୍ରା ସଫଳ ହେଲା। ଇଏ ହେଉଛି ଆଣ୍ଡାମାନ ଏୟାରପୋର୍ଟ ବାହାର ପଟର ଦୃଶ୍ୟ, ଦେଖିପାରୁଥିବେ। ଏବେ ଯିବୁ ଆମେ ରୁମ୍କୁ। ଆମକୁ ନେବା ପାଇଁ ଆସିଛନ୍ତି ଭାଇ ଜଣେ, ଆଉ ଏଇ ଗାଡ଼ିରେ ଆମେ ଯିବା। ଆଉ ଆଜିର ସଫରଟା କେମିତି କ'ଣ ରହିଲା ଆପଣମାନେ ଦେଖିପାରିଲେ। ତ ଆଶା କରୁଥିବି ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
आपका नाम क्या है?
ବିଶ୍ୱଜିତ।
विश्वजीत। हैदर।